ମାର ବହୁତ ଅଭାବ, ବହୁତ ଅଭାବ। ଯାହାଙ୍କର ଯେତେ ସନ୍ତାନ ଥାଆନ୍ତୁ ବି, ଭଲ କରି କେହି କହିପାରିବେନି ଯେ ସମସ୍ତଙ୍କ ପାଇଁ ସେମାନେ ମା ହେଇଛନ୍ତି। ନିଜର ଷ୍ଟାଇଲିଆ ସ୍କୁଲ ଯାଉଥିବା ଛୁଆ ପିଲାଙ୍କ ପାଇଁ ପ୍ରଥମେ କିଛି ଜିନିଷ ପ୍ରସ୍ତୁତ କରି ଏବଂ ଶେଷରେ ଗାଡ଼ିରୁ ଘରକୁ ନେଇ ଆସିଲା ପରେ ତାଙ୍କର ପୁରା କର୍ତ୍ତବ୍ୟ ସରିଯାଇଛି। ଯଦି କୌଣସି ସାଙ୍ଗ ଛୁଆଟେ ଖାଲରେ ପଡ଼ିଗଲା କି କାହା ଦ୍ୱାରା ଆଘାତ ହେଇଗଲା, ତାକୁ ଆସିକି ଝାଡ଼ିବା ପାଇଁ ଆଉ ସମୟ ନାହିଁ, ଅଭାବ। କାହିଁକି ସେମାନେ ଆଉ କିଛିରେ ସ୍ପେଶିଆଲିଷ୍ଟ ହେବା ପାଇଁ ଚାହୁଁଛନ୍ତି। ଯଦି ସେଇ ଛୁଆଟାକୁ ସେମାନେ କାଖେଇକି ତାକୁ ଧୂଳି ଝାଡ଼ିକି ନେଇ ଆସନ୍ତେ, ତୁ ରେ ମୋ ପୁଅ, ତାହେଲେ ନିଜର ଅନ୍ୟ ସନ୍ତାନମାନେ ତାକୁ ଭାବନ୍ତି ଇଏ ଆମର ଗୋଟେ ଭାଇ ବା ଭଉଣୀ। ଇଏ ଏହାର ଅଭାବ ଅଛି। ସମାଜରେ ମାର ବହୁତ ଅଭାବ ଅଛି। ଆଜି ନେତା ଏବଂ ବଡ଼ମାନେ, ପ୍ରତିଷ୍ଠିତ ମାନେ ଏତେ ଭୁଲ କରୁଛନ୍ତି, ଭୁଲ କରିବା ସେମାନଙ୍କର ପେସା ହେଇଗଲାଣି। ସେଇମାନଙ୍କୁ ତାଙ୍କର ମା ଯଦି ବାଁ ହାତରେ କାନଟା ଧରିକି ଡାହାଣ ହାତରେ ଶକ୍ତ ଚାପୁଡ଼ା ଗୋଟେ ବସେଇ ଦିଅନ୍ତେ, ସେ ଚାହେ ଯେତେ ବଡ଼ ହେଇଥାନ୍ତୁ, ମାର ଅଧିକାର ଅଛି ସେ ପର୍ଯ୍ୟନ୍ତ। କିନ୍ତୁ ନୁହେଁ, ଗୋଟେ ପୁଅ ଯଦି ଦୁଷ୍କର୍ମ କରି ପଳେଇ ଆସିଛି, ଆଜି ମା ଓକିଲ ଖୋଜୁଛି, ସେ ବଜାତୁଣି କଣ କଲା, ମୋ ପୁଅ ବଦନାମ ହେଲା। ହେଲେ ଗୋଟେ ମା ବଦନାମ ହେଇଯାଉଛି, କାଲି ସମାଜକୁ ଖରାପ ବାର୍ତ୍ତା ଚାଲିଯାଉଛି। ତେଣୁ ଏବେ ମା ହେବାର ଆବଶ୍ୟକତା ଏତେ ବେଶୀ ହେଇଛି। ନାରୀ ସଶକ୍ତିକରଣ ଗୋଟେ କଥା କୁହାଯାଉଛି, ମୋର ଭାରି ଆପତ୍ତି ଏ ଶବ୍ଦରେ। ମାର ଉଚ୍ଚତାକୁ ଆଣିକିରି ତଳେ ଧୂଳିସାତ କରିଦିଆହେଇଛି, ସେଇଠୁ ଉଠେଇକିରି ବାହାଦୁରୀ ନେବା ପାଇଁ ତାକୁ ସଶକ୍ତ କରାଯାଉଛି। ଆରେ, ମାର କାହିଁକି ଏତେ ଉଚ୍ଚତା? ତେଣୁ ତ ଆମର ମାତୃପୂଜାର ପରମ୍ପରା ଅଛି। ଉତ୍କଳ ଜନନୀ ମା, ଭାରତ ମାତା, ବସୁଧା ମାତା। ଏଇ ମା ହେବାର ଯୋଉ ଗୋଟେ ଆବଶ୍ୟକତା ଅଛି, ଘୋର ଅଭାବ ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ବ୍ୟକ୍ତିଗତ ଭାବରେ ଜଣେ ନିର୍ଦ୍ଦିଷ୍ଟ ହୁଅନ୍ତୁନି, ଜଣେ ସାମାଜିକ ମା ହୁଅନ୍ତୁ। ଖାଲି ଅଛି, ଜାଗା ଖାଲି ଅଛି ଏବଂ ଆଜି ଅତି କମରେ ପୃଥିବୀରେ ଲକ୍ଷେ ମାଙ୍କର ଆବଶ୍ୟକତା ଅଛି। ଏବଂ ବ୍ୟାସପୀଠରେ ଏ ସଂକଳ୍ପ ଜଣେ ନେଇପାରିବ। ତିନିଟା ମା ଏଠି ଏକାଠି ହେଇଛନ୍ତି ଏବଂ ବ୍ରାହ୍ମଣୀ ନଦୀ ଭାବରେ ପୁଣ୍ୟ ସଲିଳା ଆଜି ଅଷ୍ଟାଦଶ ମହାପୁରାଣ ଏଇଠି ରଚନା ହେଇଛି। ବ୍ୟାସଦେବ ବି ଜଣଙ୍କର ସନ୍ତାନ, ଜଣେ ମା ହିଁ ତାଙ୍କୁ ଜନ୍ମ ଦେଇକି ଏତେ ବିରାଟ କରିଛନ୍ତି। ଆଜି ରାଉରକେଲା ବହୁତ କଥାରେ ଦିଗ୍ଦର୍ଶନ ଦେଉଛି, ଆଜି ସୁନ୍ଦରଗଡ଼ ଜିଲ୍ଲା ବହୁତ କଥାରେ ଓଡ଼ିଶାକୁ ଦିଗ୍ଦର୍ଶନ କରୁଛି, ପାଳୁଛି। ତେଣୁ ଗୋଟେ ପାଳନକାରିଣୀ ମା ଭୂମି ହେଇଛି ଏଇ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହର। ଏଇଠୁ ଯଦି ମା ନ ବାହାରିବେ, ପୃଥିବୀରେ କୌଣସି ବାହାରି ପାରିବେ ନାହିଁ। ତେଣୁ ଆଜି ଏଠିକାର ସମସ୍ତ କୃତଜ୍ଞ ଯିଏ ଯିଏ ଶ୍ରୋତାରେ ଅଛନ୍ତି, ସମସ୍ତଙ୍କର ମାତୃତ୍ୱକୁ ମୁଁ ପ୍ରଣାମ କରିବି। ସମସ୍ତେ ଜଣେ ଜଣେ ଭଲ ମା ହେଇକରି ବିଶ୍ୱକୁ ଗୋଟେ ବହୁତ ବଡ଼ ବାର୍ତ୍ତା ଦିଅନ୍ତୁ। ଆଜି ଦେଖନ୍ତୁ, ଯୋଉ ପିଲାମାନେ ନିଜର ଔଦ୍ଧତ୍ୟ ପାଇଁ ଯେତେ ବଡ଼ ପଦବୀରେ ଥାନ୍ତୁ, ତା ପଦବୀକୁ ଛାଡ଼ନ୍ତୁ, ହେୟଜ୍ଞାନ କରନ୍ତୁ, କେତେ କ୍ଷତି କରିଦେଉଛନ୍ତି, ବହୁତ କ୍ଷତି କରିଦେଉଛନ୍ତି। ବିଲକୁଲ ଡରନ୍ତୁନି। ଯଦି ହାତରେ ନ ମାରି ପାରିଲେ ଆପଣଙ୍କ କଲମରେ ତାର ଛାତି ଚିରି ଦିଅନ୍ତୁ, ତା ଗାଲରେ ଦାଗ ଲଗେଇ ଦିଅନ୍ତୁ, ଦାଗି ହେଇଯାଉ। ସେ କାଲି ସୁଧୁରିବା ପାଇଁ, ଅନୁତାପ କରିବା ପାଇଁ ପ୍ରସ୍ତୁତ ହେବ। ଆଜି ଜଣେ ମାଙ୍କର ଦିନ, ଏ ମାଙ୍କର ଦିନରେ ଏତିକି ସଂକଳ୍ପ ନେଇପାରିଲେ ସଫଳ ହେଇଯିବ ଏ ସମସ୍ତ ଉଦ୍ୟମ। ଜୟ ଜଗନ୍ନାଥ।